ଆଜି ପବିତ୍ର ମହାଶିବରାତ୍ରି। ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ଶୈବପୀଠ ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ମନ୍ଦିର। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଦକ୍ଷିଣ ଆଫ୍ରିକାରୁ ଭାରତ ଆସୁଛନ୍ତି ଆଉ 12 ଚିତା। ମାସେ ଧରି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ କ୍ୱାରେଣ୍ଟାଇନ୍ରେ ରହିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନାମ୍ବିଆରୁ ଆସିଥିଲେ 8 ଚିତା। ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ମିଳିଲା ଶିବସେନା ଦଳର ନାଁ। ଧନୁତୀର ଚିହ୍ନ ପ୍ରଦାନ କଲେ ନିର୍ବାଚନ କମିଶନ। ଉଦ୍ଧବ କହିଲେ, ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଗଣତନ୍ତ୍ରର ହତ୍ୟା। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ହେଲେ ବଡ଼ ମେଡିକାଲରେ ଅଭାବନୀୟ ସ୍ଥିତି। ସିଟି ସ୍କାନ୍ ମେସିନ୍ ଅଚଳ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଅଲ୍ଟ୍ରାସାଉଣ୍ଡ ପାଇଁ ମାସେ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ। ଆସିଲା ଆଇପିଏଲ୍ 2023ର କ୍ରୀଡ଼ା ସୂଚୀ। ମାର୍ଚ୍ଚ 31 ତାରିଖରେ ଷୋଡ଼ଶ ସଂସ୍କରଣର ଉଦ୍ଘାଟନୀ ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଲିଗ୍ ପର୍ଯ୍ୟାୟରେ ଖେଳାଯିବ 74 ମ୍ୟାଚ୍। ମେ 28ରେ ଫାଇନାଲ।